ଏବେ ଗୋଚରରେ ସମସ୍ତ ଗ୍ରହ ଦେବମାନେ ପୂର୍ଣ୍ଣ କାଳ ସର୍ପ ଯୋଗରେ ଅଛନ୍ତି। ସମସ୍ତ ଗ୍ରହ, ଇଭିନ୍ ଚନ୍ଦ୍ରମାଙ୍କୁ ମଧ୍ୟ ମିଶେଇକି ରାହୁ କେତୁଙ୍କ ଭିତରେ ସବୁ ଗ୍ରହ ଯାକ ଅଛନ୍ତି। ଏବେ ଗୋଚରରେ ପୁରା ପୂର୍ଣ୍ଣ କାଳସର୍ପ ଯୋଗ ଚାଲିଛି। ଏହି ସମୟରେ ଯେଉଁ ପିଲା ଜନ୍ମ ହେବ, ତାର ପୂର୍ଣ୍ଣ କାଳସର୍ପ ଯୋଗର ଜାତକ ହେବ। କିନ୍ତୁ ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଯେଉଁମାନଙ୍କର କାଳସର୍ପ ଯୋଗ ବି ନାହିଁ, ଆପଣମାନେ ମଧ୍ୟ କାଳସର୍ପ ଯୋଗର କିଛି ପୀଡ଼ା ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ଯେତେବେଳେ କାଳସର୍ପ ଯୋଗ ଆସେ, ସେତେବେଳେ କିଛି ଷ୍ଟକ୍ ହେଇଯାଏ, କୌଣସି ମିଳିଥିବା ଜିନିଷ ଟିକେ ଡିଲେ ହୁଏ, କିଛି ଭୁଲ କରି ବସିବେ, ଆଲର୍ଟ ରହିବେ ନାହିଁ, ମାଇଣ୍ଡ ଗୋଟେ ଜାଗାରେ, କାମ ଗୋଟେ ଜାଗାରେ ରହିବ। କେତେବେଳେ କାହାକୁ ନିନ୍ଦା ମିଳିପାରେ, କାହାର ପୁଣି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ କି କିମ୍ବା କୌଣସି କାମକୁ ଆପଣଙ୍କୁ ପେସେନ୍ସର, ଧୈର୍ଯ୍ୟର ସହିତ କରିବାକୁ ପଡ଼ିବ। କାଳସର୍ପ ଯୋଗ, କାଳସର୍ପର ଯୋଗ ହେଉଛି, ତା'ର ମିନିଂ ହେଉଛି, କାଳସର୍ପ ଯୋଗ କେମିତି ହୁଏ? ରାହୁ କେତୁ ଭିତରେ ସବୁ ଗ୍ରହ ଥିଲେ କାଳସର୍ପ ଯୋଗ ହୁଏ। କିନ୍ତୁ ଯଦି ବାହାରେ କିଛି ଗ୍ରହ ରହିଗଲେ, ସେ ଗ୍ରହ ଯଦି ବକ୍ର ଅଛନ୍ତି, ଭଲରେ ନାହାନ୍ତି, ଓଲ୍ଡ ହେଇଗଲେଣି, ଡେଡ୍ ହେଇଗଲେଣି, ପାୱାରଲେସ୍ ହେଇଯାଇଛନ୍ତି, ଷ୍ଟିଲ୍ କାଳସର୍ପ ଯୋଗ ହେବ। କିନ୍ତୁ ଏବେ ତ ସେମିତି ବି କିଛି ନାହିଁ। ଏବେ ତ ସବୁ ଗ୍ରହ ଯାକ ରାହୁ କେତୁ ଭିତରେ ଅଛନ୍ତି। ତେଣୁ ରାହୁ କେତୁ ହେଲେ ଆମର କୁହାଯାଏ ପାଷ୍ଟ କର୍ମ, ଆମର ଧର୍ମ ବଳ, ଆମର ଯୋଗ ଭୋଗ, ଏ ଦୁଇଟା। ରାହୁ ହେଲେ ଭୋଗୀ, କେତୁ ହେଲେ ଯୋଗୀ। ଆପଣ ଏ ଦୁଇଟାର ଏନର୍ଜି ଭିତରେ ରହିବେ, ଥାର୍ଡ଼ ଆଉ କିଛି ନାହିଁ। ଆପଣଙ୍କୁ ଆଇଦର ସବୁ ସନ୍ନ୍ୟାସୀ ଭଳିଆ ରହିବେ, ସ୍ପିରିଚୁଆଲ ଫିଲ୍ କରିବେ, ଯାହା ହେଉଛି ହଉ, ମୁଁ ଶାନ୍ତିରେ ରହିବାକୁ ମୋତେ କିଛି ଦରକାର ନାହିଁ। ଏ ଯେଉଁ ଏଇ ୱାର୍ଡ଼ ଯିଏ ଯେତେବେଳେ କୁହନ୍ତି ମୁଁ ଭଲରେ ଅଛି, ସେ ଯେତିକି ଯେଉଁ ଷ୍ଟେଜ୍ରେ ଥାଆନ୍ତୁ, ସେ କେତୁ ପ୍ରଭାବିତ ବ୍ୟକ୍ତି। ମୋତେ ସବୁ ଦରକାର, ଏଇଟା ଦରକାର, ଏଇଟା କଲେ ସେଇଟା କରିବି, କ୍ୟାରିୟର ଦରକାର, ଘର ଦରକାର, ପଇସା ଦରକାର, ସବୁ ଜିନିଷ ଦରକାର ମୋତେ, ମୁଁ ଯାହା ବି ହେଲେ କରିବି। ଇଏ ହେଉଛି ରାହୁ ପ୍ରଭାବିତ ବ୍ୟକ୍ତି। ଏବେ ଏଇକ୍ଷଣି ଏଇ ଦୁଇଟା ପ୍ରଭାବରେ ଆପଣ ରହିବେ। ସେଥିପାଇଁ କି ଦୁଇଟା ବି ଲାଇଫରେ ଆବଶ୍ୟକ, କିନ୍ତୁ ସମସ୍ତଙ୍କର ସୀମା ଅଛି। ବହୁତ ପାଇଲେଣି, ତାପରେ ତ ଆପଣ ଆଉ ପାଇବାର, ଧର ସବୁ ମିଳିଗଲା ପରେ କିଛି ତ ସ୍ପିରିଚୁଆଲ ପ୍ରାକ୍ଟିସ୍ କରିବାକୁ ଅଛି, ଯେଉଁଟାକି ଆମର ଆତ୍ମାର ଖାଦ୍ୟ, ତା ପାଇଁ ତ କରିବା ପାଇଁକି ଅଛି। ସେଇଟା ଯଦି ନ କରିକି ଏଇଥିରେ ଖାଲି ପଇସା ପତ୍ର, ଗ୍ଲାମର, ବାହାର ଲୋକକୁ ସହିତ ଯିବେ, ଆପଣଙ୍କ ଲାଇଫ୍ ସରିଯିବ କେତେବେଳେ ଜାଣି ବି ପାରିବେ ନାହିଁ। ଆଉ ବହୁତ ଜିନିଷ ଆପଣଙ୍କ ଲାଇଫରେ ଲସ୍ କରିଦେଇଛନ୍ତି। ଯିଏ ଦୁଇଟାକୁ ବାଲାନ୍ସ କରିକି କରେ, ରାହୁ କେତୁ ତାଙ୍କୁ ଆଶୀର୍ବାଦ ବି ଦିଅନ୍ତି। ସବୁରେ ଥାଇକି ନଥିଲା ଭଳି, ପଦ୍ମପତ୍ରରେ ଜଳ ଭଳି। ଏବେ ଏଇକ୍ଷଣି ଆପଣ ଆର ପ୍ରତିକାରରେ ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଓଁ ରାଙ୍ଗ ରାହୁବେ ନମ, ଓଁ କେଂ କେତବେ ନମ ଜପ କରନ୍ତୁ। ଦୁଇଟି ସର୍ପ ମହାଦେବଙ୍କୁ ଅର୍ପଣ କରି ପୂଜା କରିକି ପାଣିରେ ବିସର୍ଜନ କରନ୍ତୁ। କାଳସର୍ପ ଯନ୍ତ୍ରକୁ ପୂଜା କରନ୍ତୁ। ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ରମ ଆକୁ ଆପଣ ପାଠ କରନ୍ତୁ, ନବନାଗ ସ୍ତୋତ୍ର ପାଠ କରନ୍ତୁ। ଏ କାଳସର୍ପ ବନ୍ଧନରୁ ବାହାରିବେ। ଯେଉଁ ପ୍ରୋବ୍ଲେମ୍ ଆପଣଙ୍କ ଲାଇଫରେ ଏବେ ଚାଲିଛି, ସେଇଠାରୁ ମୁକ୍ତି ପାଇଁକି କାଳସର୍ପ ପୂଜା ମଧ୍ୟ କରନ୍ତୁ।
କେବଳ ପ୍ରାର୍ଥନା ଲାଇଫରେ।